କହିବି 2022ରେ ବାହାଘର ହେଇଛି ଆଜ୍ଞା, 2023ରେ ଖୁସି ଖବର ପାଇବେ। ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୋତେ ଅନୁଭବ ମହାନ୍ତି ଫୋନ୍ କରିଥିଲେ। ମୁଁ ଯେହେତୁ ତାଙ୍କର ଜଣେ ଫ୍ୟାନ୍, ତାଙ୍କ ପ୍ରଶଂସକ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ତେଣୁ ମୁଁ ତାଙ୍କୁ କହିଥିଲି ଯେ ଭାଇ, ଆପଣ ଯେବେ ବାହା ହେବେ ମୋତେ ଡାକିବେ। ତ ତାଙ୍କ ବାହାଘର ହେଲା, ମୋତେ ଫୋନ୍ କରିଥିଲେ ଯେ ଅମକ ଦିନ ବାହାଘର ଅଛି ରାକେଶ, ତୁମେ ଆସି ପହଞ୍ଚିବ, ଅମକ ଜାଗାରେ ଆସି ପହଞ୍ଚିବ। ମୋତେ କୁହାଯାଇଥିବା ଲୋକେସନରେ ମୁଁ ପହଞ୍ଚିଲି। ସେଠି ପହଞ୍ଚିଲା ବେଳକୁ ତାଙ୍କର ବାହାଘର ଷ୍ଟାର୍ଟ ହେଇସାରିଥିଲା। ମୁଁ ପହଞ୍ଚିବା ପରେ ତାଙ୍କର ହାତ ଗଣ୍ଠି ଆଉ ସିନ୍ଦୁର ପିନ୍ଧା ଏଇସବୁ ହେଲା। ଆଉ ତାପରେ ବାହାଘର ସରିଲା। ମୁଁ ରିସେପସନ୍ରେ ସମସ୍ତେ ଆସିଲେ, ଗିଫ୍ଟ ଦେଲେ, ୱିଶ୍ କଲେ, ଫଟୋ ଉଠେଇଲେ, ଗଲେ। ମୁଁ ବି ସେମ୍ ଗଲି, ଗିଫ୍ଟ ଦେଲି, ୱିଶ୍ କଲି, ଫୁଲ ତୋଡ଼ା ଗୋଟେ ଦେଇଥିଲି, ୱିଶ୍ କଲି, ଫଟୋ ଉଠେଇଲି, ଭୋଜି ଖାଇଲି, ଆସିଲି।
ଅଲରେଡ଼ି ଅନୁଭବ ଜଣେ ମ୍ୟାରେଜ କରିସାରିଛନ୍ତି, ଏହାଟା ହେଉଛି ତାଙ୍କର ସେକେଣ୍ଡ ମ୍ୟାରେଜ।
ସେକେଣ୍ଡ ମ୍ୟାରେଜ୍ କି ପଞ୍ଚମ ମ୍ୟାରେଜ୍ ମୁଁ ଜାଣିନି। ବାହାଘର ସତ, ପ୍ରଥମ ବାହା ହେଇଥିଲେ ମୁଁ ଜାଣିଛି, ତାଙ୍କର ଡିଭୋର୍ସ ହେଇନି ମଧ୍ୟ ମୁଁ ଜାଣିଛି। କିନ୍ତୁ ଏଇଟା ପ୍ରଥମ, ଦ୍ୱିତୀୟ ଥର କଲେ କି ତୃତୀୟ ଥର କଲେ କି ମୁଁ ଏଇଟା ଜାଣିବା ପୂର୍ବରୁ ଆଉ 10 ଥର ହେଇଛନ୍ତି, ସେ କଥା ମୁଁ କହିପାରିବିନି। ମୋ ଆଖି ସାମ୍ନାରେ ଗୋଟେ ବାହାଘର ହେଉଥିଲା, ଯେଉଁଠି ବିବାହ ମଣ୍ଡପରେ ବାହା ବେଦୀ ଉପରେ ଅନୁଭବ ମହାନ୍ତି ବର ବେଶରେ ବସିଥିଲେ। ତାଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀ ହିସାବରେ ଆଉ ଜଣେ ଯୁବତୀ ବସିଥିଲେ। ଦୁଇ ଜଣ ବେକରେ ବରଣମାଳା ପଡ଼ିଥିଲା। ଆଉ ଅନୁଭବ ମହାନ୍ତି ବର ହେଇକି କନ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲେ। ବ୍ରାହ୍ମଣ ହୋମ ମନ୍ତ୍ର ଉଚ୍ଚାରଣ କରୁଥିଲେ, ହୋମ ନିଆଁ ବି ଜଳୁଥିଲା।
ସେଇ ବ୍ରାହ୍ମଣଟି କେତେ ଥର ରିଟେକ୍ ନେଇଥିଲେ?
ଏଇଟା ଆପଣ ପଚାରିକି ମୋତେ ବୁଲେଇ ବଙ୍କେଇ ପୁଣି ଭିତରକୁ ନେଉଛନ୍ତି। ସେମିତି କିଛି ନାହିଁ, ମୋ ଆଖି ସାମ୍ନାରେ ଗୋଟିଏ ଟେକ୍ରେ ସବୁ କିଛି ହେଇଥିଲା।
ଆଚ୍ଛା, ଏଇ ଯୋଉ ଦୁଇ ନବବିବାହିତା ଯୋଡ଼ି ଯୋଉ ଅଛନ୍ତି, ତାଙ୍କ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଦୁଇ ଜଣଙ୍କୁ ମୋର ଶୁଭେଚ୍ଛା ରହିବ, ଦୁଇ ଜଣ ଯାଇକି ଭଲ ଦାମ୍ପତ୍ୟ ଜୀବନ କଟାନ୍ତୁ ଆଉ ସବୁ ଅଭିନୟ ସତ ହଉ। ହଁ।
ଡିସେମ୍ବର ମାସରେ ହେଉଛି ବାହାଘର।
ହଁ।
ତ ଆପଣ ଏଇ ଖୁସିରେ ଆଉ କିଛି ଖୁସି ଚାହାନ୍ତି କି?
2022ରେ ବାହାଘର ହେଇଛି। ମୁଁ ଅନୁଭବ ଭାଇଙ୍କର ଫ୍ୟାନ୍ ହିସାବରେ କହିବି, 2022ରେ ବାହାଘର ହେଇଛି ଆଜ୍ଞା, 2023ରେ ଖୁସି ଖବର ପାଇବେ। ଆମେ ମିଠା ବାଣ୍ଟିବୁ।
ତାମାନେ ଠିକ ଗୋଟେ ବର୍ଷ ପରେ ଆପଣ ଗୋଟେ ବଡ଼
2023 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ଆଉ ଓଡ଼ିଆ ମିଡ଼ିଆରେ, ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେବଳ ଅନୁଭବ ହିଁ ଅନୁଭବ ଥିବେ, ଏଇଟା ଗ୍ୟାରେଣ୍ଟିର ସହ କହିହେବ। ତାଙ୍କ ଫ୍ୟାନ୍ ହିସାବରେ ଆମର ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି। ଅନୁଭବ ମହାନ୍ତି ଆମକୁ ଜବାବ ଦେଇଛନ୍ତି ଯେ ବର୍ଷ ସାରା କେବଳ ଅନୁଭବ ଆଉ ଅନୁଭବକୁ ଆମେ ଦେଖିବୁ, ମାନେ ସବୁ ଅନୁଭବ ଖାଲି ହେବ।
ଆଚ୍ଛା, ସବୁଠି ଖାଲି ଅନୁଭବ ଆଉ ଅନୁଭବ।
ସବୁଠି କେବଳ ଅନୁଭବ, ଅନୁଭବ, ଅନୁଭବ ହେବ। ଆଉ ବର୍ଷ ତମାମ ବର୍ଷ ମାନେ 2022ରେ ତାଙ୍କ କଥା କିଛି ଉଠୁନଥିଲା। 23 ହେବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି, ତା ପୂର୍ବରୁ ଅନୁଭବ ଭାଇଙ୍କର ଏଇଟା ଆରମ୍ଭ ହେଲା। ଏଇଟା ଟ୍ରେଲରଟା, ମାନେ ଏଇଟା ଆପଣ ଯେଉଁ କହନ୍ତି ସିନେମା ଆସିବା ପୂର୍ବରୁ ଯେଉଁଟା ଚାଲେ ଟିଜରଟା, ଏଇଟା ଟିଜରଟା। ଭଲ ସୁଟିଂ ହେଇଛି ଟିଜରର। ଆଉ 2023ରେ ପୁରା ସିନେମା ଦେଖିବେ।
କି ଅନୁଭବ ମହାନ୍ତି ଏମିତି କେତେ ଥର ବାହା ହେବେ ତାଙ୍କ ଜୀବନରେ?
ସେଟା ଅନୁଭବ ମହାନ୍ତି କହିପାରିବ ନା, ଥୋଡ଼ି ନା ରାକେଶ ମହାନ୍ତି କହିପାରିବ। ଅନୁଭବ ମହାନ୍ତି ଯିଏ ବାହା ହେଉଛନ୍ତି ସିଏ କହିପାରିବ ଯେ ସେ କେତେ ଥର ବାହା ପାଇଁ। ତାଙ୍କର ଯେତେଥର ଇଚ୍ଛା ହେବ ସେ ବାହା ହେବେ, ସେଥିରେ କ'ଣ ଅଛି? ବାହା ହେବା ପାଇଁ ଯେତେ ଥର ବେଦୀ ମିଳିପାରିବ, ଯେତେ ଥର କନ୍ୟା ମିଳିପାରିବ, ସେତେ ଥର ବାହା ହେବେ।
ଗୋଟେ ରୁଲ ରେଗୁଲେସନ ଅଛି ନା କି ଆପଣ ଜଣଙ୍କୁ ଡିଭୋର୍ସ
ସତ ଜୀବନରେ ସିନା ଡିଭୋର୍ସ ଆଉ 494, 498 ଏସବୁ ଅଛି। ସତ ଜୀବନରେ ଗୁଡ଼ାଏ କେସ୍ ଖାଇଲେଣି ସିଏ। ଇଏ ଅଭିନୟ ଜୀବନ ଯଦି ତାଙ୍କର ହେଇଥିବ, ଆପଣମାନେ ସମସ୍ତେ କହୁଛନ୍ତି ସିନେମାର ଅଂଶ ବୋଲି, ଯଦି ସିନେମା ହେଇଥିବ ତାହେଲେ ବହୁତ ଥର ବାହା ହେଇପାରିବେ, କିଛି ଅସୁବିଧା ନାହିଁ।
ସେମିତି କିଛି ଅସୁବିଧା ନାହିଁ।
ସିନେମାରେ କ'ଣ ଗୋଟେ ସିନେମାରେ ଥରେ ବାହା ହୁଅନ୍ତି? ସିନେମାରେ କ'ଣ ରୁଲ୍ ରେଗୁଲେସନ୍ କିଛି ଥାଏ? ସିନେମା ଅଭିନୟ କରିବା ପାଇଁ କ'ଣ ଅଛି ଅସୁବିଧା?
ଅନୁଭବଙ୍କର ଦୁଇ ଦୁଇଟି ସିନେମା ଆଗକୁ ଆସୁଛି। ଇଏ ଗୋଟେ ଖୁସି ଖବର ଦେଲେ କି ବାହା ହେଇଗଲେ। ଏବେ କ'ଣ ଅନୁଭବ ଯାହାକୁ ବାହା ହେଇଛନ୍ତି ସିଏ ସେଇ ଯୋଉ ଫିଲ୍ମରେ ନଜର ଆସିବେ ନା ନାଇଁ ତାଙ୍କୁ ଘରେ ରଖିକି ଅନ୍ୟ ହିରୋଇନ ମାନଙ୍କ ସହିତ ସିଏ ନଜର?
ସେ ମାନେ ଯିଏ ବର ବେଶରେ ତ ଅନୁଭବ ମହାନ୍ତି ଥିଲେ, କିନ୍ତୁ ତାଙ୍କ ଅପୋଜିଟ୍ରେ ଯିଏ ଥିଲେ, ଯେଉଁ ଭାଉଜ ହେବେ ଆମର ଯିଏ, ସେ ଭାଉଜଙ୍କ ନାଁଟି ମୁଁ ପ୍ରକୃତରେ ଜାଣିନି। ଭାଉଜଙ୍କୁ ଦେଖିଲା ଭଳିଆ ଲାଗିଲା, ଭାଉଜଙ୍କୁ ଆଗରୁ ଦେଖିଲା ଭଳିଆ ଲାଗୁଛି। ତାଙ୍କ ଇନଷ୍ଟା ଫିନଷ୍ଟାରେ ଆମେ ଦେଖିଛୁ ତାଙ୍କୁ, ଭାଇଙ୍କ ସହିତ ଫଟୋ ବି ତାଙ୍କର ପୂର୍ବରୁ ଅଛି, କିନ୍ତୁ ଭାଉଜଙ୍କ ନାଁ ଭଲରେ ମୁଁ ଜାଣିନି। ଜାଣିଥିଲେ ବି କହିବିନି ଆପଣଙ୍କୁ, ଲୁଚେଇବି। ଏ 2023ରେ ଆପଣ ଭାଉଜଙ୍କ ନାଁ ପୁରା ଜାଣିବେ।
ଏ ଯେ ଏଇଟା କ'ଣ ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଏଇଟା ଲଭ୍ ମ୍ୟାରେଜ୍।
ଏଇଟା ଲଭ୍।
ଏଇଟା ଲଭ୍ ମ୍ୟାରେଜ୍। ଭାଇଙ୍କ ସହିତ ଭାଉଜଙ୍କର ପୂର୍ବରୁ ଦେଖା ହେଇଛି ଆଉ ତାଙ୍କୁ ବହୁତ ଜାଗା ବି ବୁଲିବା ପାଇଁ ନେଇଛନ୍ତି।
କ'ଣ କହିବେ, ମାନେ ଆଗରୁ ଦି ଜଣଙ୍କର
ଦୁଇ ଜଣଙ୍କର ଆଗରୁ ଚିହ୍ନା ପରିଚୟ ଅଛି। ଉଭୟ ବାହାରେ ଦେଖା ହେଇଛନ୍ତି, ଓଡ଼ିଶା ବାହାରେ ଦେଖା ହେଇଛନ୍ତି। ଓଡ଼ିଶା ବାହାରେ ଦେଖା ହେବା ପରେ ତାଙ୍କର ପ୍ରେମ ହେଇଛି ଉଭୟଙ୍କ ଭିତରେ। ଭାଇ ଭାଉଜ ଏକାଠି ହେଇଛନ୍ତି। ତା ଭିତରେ ପରିବାରର ଦି ପରିବାର ଯେତେବେଳେ ସମର୍ଥନ ମିଳିଲା, ତାପରେ ବାହାଘର ହେଉଛି। ବାହାଘର ଆପଣ ଦେଖିଛନ୍ତି, ଫଟୋ ଭିଡ଼ିଓ ସବୁ ଦେଖୁଛନ୍ତି।
କଟକରେ ତାଙ୍କ ଘରେ କାହିଁକି ନହେଲା?
ଘରେ ଜାଗା ନାହିଁ। ଘରେ କଟକ ଗଳିକନ୍ଦିର ସହର, କଟକରେ କାହିଁ ବାହାଘର ହେବ? ବାହାରେ ଭଲ ମଣ୍ଡପ ମିଳିଲା, ମଣ୍ଡପରେ ବାହାଘର ହେଲା। ମଣ୍ଡପ ବଡ଼ ସ୍ପେସ୍ ଅଛି, ଭାଇ ଭାଉଜ ସେଠି ଭଲରେ ଆମେ ବହୁତ ବନ୍ଧୁ ସାଙ୍ଗସାଥି ସବୁ ଯାଇଥିଲୁ, ସବୁ ଭୋଜି ଖାଇଲୁ, ଭଲ ଜାଗା ହେଇଥିଲା, ବଢ଼ିଆ ସଜା ହେଇଥିଲା।
ଗିଫ୍ଟ କିଛି ଦେଲେ ନା ନାଇଁ?
ଗିଫ୍ଟ ଦେବା କଥା, ଗିଫ୍ଟ କୁହନ୍ତିନି, ଗିଫ୍ଟ ଯାହା ଦେଲି ତାକୁ କହନ୍ତିନି। ହଁ, ଏଇଆ ଭୋଜି କିନ୍ତୁ ଭଲ ହେଇଥିଲା, ଓଡ଼ିଆ ଖାଇବା ସବୁ ହେଇଥିଲା। କାନିକା ହେଇଥିଲା, ମୋର ଯାହା ମନେ ଅଛି, କାନିକା ହେଇଥିଲା, ସାଦା ଡାଲି, ପନିର କୋବି ହେଇଥିଲା, ଆଉ ମାଛରେ 2-3ଟା ଆଇଟମ୍ ହେଇଥିଲା, ମଟନ୍ ବି ହେଇଥିଲା। ମୁଁ ଏତିକି ଖାଇଛି। ଆଉ 2-3ଟା, ମୁଁ ସୁଗାର ଯେହେତୁ ଅଛି, ମୁଁ ମିଠା ଖାଏନି, କ୍ଷୀରି ଖାଇନଥିଲି।
ଆମେ ଗୋଟେ ଫଟୋ ଦେଖିଥିଲୁ ଯେ ଆପଣ ଭାଉଜଙ୍କ କାନରେ କିଛି କହୁଛନ୍ତି, ସେ କ'ଣ କହୁଥିଲେ?
ଭାଉଜଙ୍କ କାନରେ କହୁଥିଲି ଯେ ଭାଇ ଯେମିତି ଅମାନିଆ ହେବେନି, ଭାଇଙ୍କର କେୟାର ନେବ, ଆଉ 2023ରେ ଉଭୟ ମିଶିକି ଖୁସି ଖବର ଦେବ।
ସେଇଠୁ ଭାଉଜ ରାଜି ହେଲେ ନା ନାଇଁ?
ଭାଉଜ ହସିଲେ ମାନେ ତ ମୁଁ ଜାଣିଲି ଯେ ଭାଉଜ ରାଜି ହେଲେ ବୋଲି। ଭାଉଜ ହସିଛନ୍ତି।
ଯେ ଏତେ ସବୁ କଥା ଦିଅର ହିସାବରେ ଆପଣ କହୁଥିଲେ, ଅନୁଭବ ଭାଇ ଆପଣଙ୍କୁ କିଛି?
ଅନୁଭବ ମୋ ପିଠି ଥାପୁଡ଼ଉଥିଲେ, କହିଲେ ତୁ ଦୁଷ୍ଟାମି କରୁଛୁ। ଦେଖନ୍ତୁ, ସବୁ ଭିତରେ ବି ମୁଁ ଏହା କହିବି, ଅନୁଭବ ଭାଇଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଆମେ ଅଛୁ, ବହୁତ ସଂଖ୍ୟାରେ ଆମେ ଫ୍ୟାନ୍ ମାନେ ଅଛୁ ଓଡ଼ିଶାରେ। ଲାଷ୍ଟ 3.5 ବର୍ଷ 4 ବର୍ଷ ମାନେ ବିଜୁ ବାବୁ ପରେ ଆଉ ତାଙ୍କର ସିନେମା ଆମେ କେହି ଦେଖିବାକୁ ପାଇନଥିଲୁ। ବହୁତ ବଡ଼ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଅଛି ଅନୁଭବ ଭାଇଙ୍କର ସିନେମା ଆସୁ ବୋଲି। ଦୁଇଟା ସିନେମା ଆସୁଛି, ଗୋଟେ ଲଭ୍ ଇନ୍ ଲଣ୍ଡନ ଆସୁଛି, ଗୋଟେ ରାବଣ ଆସୁଛି। ଲଭ୍ ଇନ୍ ଲଣ୍ଡନ ପ୍ରୋବାବଲି ନୂଆ ବର୍ଷ ପ୍ରଥମରୁ ଆସିପାରେ, ଜାନୁଆରୀ ଫେବୃଆରୀ ଭିତରେ ସେନ୍ସର ହେଇକି। ରାବଣ ପାଖାପାଖି ରଜ ପାଇଁ ପ୍ଲାନ୍ କରାହେଇଛି ବୋଲି ଭାଇ ମଧ୍ୟ ପୂର୍ବରୁ ଇନଫର୍ମ କରିଛନ୍ତି। ସୋ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେତିକି ଅଛି ଆହୁରି ବଢ଼ି ବଢ଼ି ଯାଉଛି ଯେତେବେଳେ ପାଖେଇ ପାଖେଇ ଆସୁଛି। 2022 ସରିବ, 2023 ଆରମ୍ଭ ହେବ, ଭାଇଙ୍କ ବାହାଘର ହେଉଛି, ତାପରେ ଖୁସି ଖବର ଆସିବ, ଦୁଇଟା ଖୁସି ଖବର ଆସିବ।